କଲମପୁର ଅଞ୍ଚଳରେ ଦାଉ ସାଧୁଛି ରୋଗପୋକ। ହଜାର ହଜାର ହେକ୍ଟର ଧାନ ଚାଷ ପ୍ରଭାବିତ, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଚଳିତ ଖରିଫ ଋତୁରେ 12,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ପ୍ରତିକୂଳ ପାଗ ଯୋଗୁଁ ପ୍ରଥମେ ତିନି ତିନି ଥର ବନ୍ୟାରେ ଚାଷୀମାନଙ୍କ ବ୍ୟାପକ କ୍ଷତି ହୋଇ ଅଣ୍ଟା ବସିଯାଇଥିବା ବେଳେ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଧାନ ଚାଷରେ ବିଭିନ୍ନ ରୋଗ ପୋକ ଲାଗିଥିବାରୁ ଚିନ୍ତିତ ହୋଇପଡ଼ିଛନ୍ତି ଚାଷୀ। କୃଷି ବିଭାଗର ଆକଳନ ଅନୁଯାୟୀ 2156 ହେକ୍ଟର ଜମିରେ ମାଟିଆ ଗୁଣ୍ଡି ପୋକ, 440 ହେକ୍ଟରରେ ମହିଷା ରୋଗ, 436 ହେକ୍ଟରରେ ମୂଳ ସଢ଼ା ରୋଗ ଏବଂ 335 ହେକ୍ଟରରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଥିବା କୁହାଯାଉଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ହେଉଛି ଗଜାନନ ସାହୁ। ମୁଇଁ ସହକାରୀ କୃଷି ଅଧିକାରୀର କଲମପୁରର ବଡ଼କୁଟୁରେ ଅବସ୍ଥାପିତ ହେଇକରି ଅଛି।
ଆଜ୍ଞା, ଏ କଲମପୁର ବ୍ଲକରେ ଚଳିତ ଖରିଫରେ କେତେ ହେକ୍ଟର ଧାନ ଚାଷ ହେଇଛେ ଆଉ ବର୍ତ୍ତମାନ କାଣା କାଣା ସବୁ ରୋଗ କେତେ କେତେ ହେକ୍ଟର ଲାଗିছে ଆଉ ଆପଣମାନେ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
କଲମପୁର ବ୍ଲକରେ 12,000 ହେକ୍ଟର ଜମିରେ ଧାନ ଚାଷ ହେଇଛେ ଆଉ ସେ ଭିତରୁ ଆମର BPH ଲାଗିଛେ 2156 ହେକ୍ଟର, ଯେନ୍ଟାକି ଏବୋଭ BTL ଆର୍ଥିକ ଦେହଳି ସୀମାର ଉପରେ 219 ହେକ୍ଟର ଅଛେ। ତାପରେ ସିଥ୍ ବ୍ଲାଇଟ୍ ଆମର 436 ହେକ୍ଟରରେ ଲାଗିଛେ, ଆର୍ଥିକ ଦେହଳି ସୀମା ଉପରେ ଅଛି 61 ହେକ୍ଟର। ଆଉ ମହିଷା ରୋଗ ବା ବ୍ଲାଷ୍ଟ ଯେନ୍ଟା ଅଛି ସେଟା 440 ହେକ୍ଟରରେ ଲାଗିଛେ। ଆଉ ପତ୍ରପୋଡ଼ା ରୋଗ ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ ସେଟା 335 ହେକ୍ଟରରେ ଲାଗିଛେ, ଯେନ୍ଟାକି ଆର୍ଥିକ ଦେହଳି ସୀମା ଉପରେ 25 ହେକ୍ଟର ଅଛି। ଆମର BGREI ଯୋଜନାରେ 300 ହେକ୍ଟର ପାଇଁ ମେଡ଼ିସିନ ଦେବା ଲାଗି ଆସିছে ସବସିଡ଼ିରେ, ଯେନ୍ଟାକି ହେକ୍ଟର ପ୍ରତି 500 ଟଙ୍କା ବା 50% ସବସିଡ଼ି ଏତ୍କି ହିସାବରେ ସବୁ ଦିଆଯିବା। ତାପରେ NFSM pulse ଯୋଜନାରେ 230 ହେକ୍ଟରରେ ସବସିଡ଼ି ଆକାରରେ ସେ ହେକ୍ଟରକୁ 500 ଟଙ୍କା ଆଉ 230 ହେକ୍ଟରର ସେ ସ୍କିମ୍ରେ ଆସିଛେ। ଏନ୍ତା ଟୋଟାଲ୍ 530 ହେକ୍ଟରର ଆମର ସବସିଡ଼ି ଯୋଜନାରେ କଲମପୁର ବ୍ଲକ ପାଇଁ ଆସିଛେ, ଯେନ୍ଟାକି ଆମେ ଆମର 11ଟା ପଞ୍ଚାୟତ ଯେନ୍ଟା ଅଛି ସେ 11ଟା ପଞ୍ଚାୟତ ଭିତରେ ବାଣ୍ଟି କରି ଆମେ ଦେଇଦେଇଛୁ। VAW ମାନେ ସେଟା ପରମିଟ୍ ଇସ୍ୟୁ କରିବେ। ତାପରେ ଲୋକ ଚାଷୀ ଆମର ସେ ଲୋକାଲ୍ ଯେନ୍ ଆମର ଡିଲର ଅଛନ୍, ପେଷ୍ଟିସାଇଡ଼୍ ଡିଲର, ସେନେ ଯାଇକରି ସେମାନେ ନେଇପାରିବେ। ଷ୍ଟାଫ୍ ସବୁ VAW ଯେନ୍ ତୃଣମୂଳ ସ୍ତରର ଷ୍ଟାଫ୍ ଅଛନ୍ ସେମାନେ ବୁଲୁଛନ୍, କିନ୍ତୁ ତାଙ୍କର କାଣା ଆମର ଯେତ୍କି ଷ୍ଟାଫ୍ ଦରକାର 11ଟା ପଞ୍ଚାୟତ ପାଇଁ ଆମର 5 ଜଣ ଷ୍ଟାଫ୍ ଅଛନ୍, ଯଦ୍ୱାରା କି ସବୁଦିନ ଗୋଟେ ଏରିଆକେ ଯିବାଟା ତାଙ୍କର ପକ୍ଷେ ସମ୍ଭବ ନାଇଁ ହେଇପାରୁଛେ। ଆଉ ସେମାନେ ହେଥିର୍ ଲାଗି ଟିକେ ସବୁ ଗାଁକେ ସବୁଦିନ ଟଚ୍ ନାଇଁ କରିପାରୁଛନ୍।
ବାସ୍ତବରେ କିନ୍ତୁ ଏଠାରୁ ଅଧିକ ଜମିରେ ରୋଗପୋକ ଲାଗିଥିବା ଜଣାଯାଉଛି। କୃଷି ବିଭାଗ ଅଧିକାରୀ କିମ୍ବା କର୍ମଚାରୀମାନେ କୃଷି କ୍ଷେତ୍ର ପରିଦର୍ଶନ କରୁନଥିବାରୁ ସେମାନଙ୍କଠାରୁ ଉଚିତ ପରାମର୍ଶ ପାଇ ନପାରି ବାଧ୍ୟ ହୋଇ ଚାଷୀମାନେ ରୋଗପୋକର ନିରାକରଣ ପାଇଁ ଦୋକାନୀଙ୍କ ଉପରେ ନିର୍ଭର କରୁଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ଦେବରାଜ ଦୀପ, ଏଇଟା ଦୁଲକିବନ।
ଏଇ ଧାନ ଏବେ କେନ୍ତା କେନ୍ତା ହେଇଛେ, କାଁ ଲାଗିছে, କାହା କାହାକେ ଜଣେଇଛନ୍, କେନ୍ତା କେନ୍ତା ହେଇଛେ?
ଏ ଧାନ 8433 ଧାନ କରିଛୁଁ ଆଜ୍ଞା, ଧନୀ ଧାନ ବାୟର କମ୍ପାନୀର କରିଛୁଁ। BPH ବେଶୀ ଲାଗିছে ଆଜ୍ଞା ଧାନ। କଲେକ୍ଟର ଆଜ୍ଞାକୁ ବି ଜଣେଇଛୁଁ। ଆର୍ ଏଗ୍ରିକଲଚର ବାଲେ ଗୋଟେ ଲୋକ କିଏ ତା ଷ୍ଟାଫ୍ କିଏ ବି ନାଇଁ ଆସବାର୍ ଦେଖିକିନ। ଆମେ ଧାନ ନେଉଛୁଁ, ଔଷଧ ବାଲା ଦୋକାନ ବାଲାକେ ଦେଖାଉଛୁଁ ଆର୍ ଔଷଧ ମାଗି ଆନିକରି ମାରୁଛୁଁ ଆଜ୍ଞା। ଆମେ ତିନି ଥର ଖଣ୍ଡେ ମାରିଲି ଆଜ୍ଞା, 3-4 ଥର ଖଣ୍ଡେ ମାରିଲି ନା।
ଏବେ କେନ୍ତା ଅଛି?
ଏବେ ବି ଆଜ୍ଞା ସେ କିରା ତ ଆଜ୍ଞା ନାଇଁ ଛାଡ଼ବା ନା, କିରା ତ ବେଶୀ ଲାଗିছে ନା। ଏଇଟା ହଳଦିଆ ହେଇଯାଉଛେ ଧାନ, ପୁରା ହଳଦିଆ ହେଇଯାଉଛେ। ମିଶା ଧାନ ବେଶୀ ଅଛେ ଧନୀ ଧାନରେ, ଆର୍ 84 ମିଶା ଧାନ ବେଶୀ ଅଛେ। ମିଶା ଧାନ ବାହାରିଗଲା ନା ଆଜ୍ଞା, ଆର୍ ଓରିଜିନାଲ୍ ଧାନ ନାଇଁ ବାହାରବାର୍ ତା।
କୃଷି ବିଭାଗରୁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ରିହାତି ମୂଲ୍ୟରେ ଔଷଧ ଯୋଗାଇ ଦେବା ବ୍ୟବସ୍ଥା ଥିଲେ ମଧ୍ୟ ଚାଷୀମାନେ ପାଉନଥିବା ଅଭିଯୋଗ ହେଉଛି।
ହଁ, ମୋର୍ ନାଁ ହିମାଂଶୁ ଭୂଷଣ ନାୟକ, ବଡ଼କୁଟରୁ ଆଜ୍ଞା। ଏ ବର୍ଷ ମୁଇଁ 10 ଏକର ଖଣ୍ଡେ ଚାଷ କରିଛେ, ଯେନ୍ଟାକି ଧନୀ ଆଉ 8433 ନା। ଏବେ ଆମେ ପ୍ରାୟ ସିଜନ୍ରୁ ଆଜ୍ଞା ମାସେ ପ୍ରାୟ ହେଇଯିବା, BPH ସବୁ ଲାଗିଛେ। ତିନିଥର ଚାରିଥର ଔଷଧ ସ୍ପ୍ରେ କରିସାରିଲୁ ନା, ତଥାପି ନାଇଁ କମବାର୍। ଆପଣଙ୍କର ଧନୀରେ ବି ଲାଗୁଛେ, 8433ରେ ବି ଲାଗିଛେ, ଅନ୍ୟ ଧାନ ମନରେ ବି ଲାଗିଛେ।
ମୋର୍ ନାଁ ଘାସିରାମ ଗାଇ।
କେନ୍ ଗାଁ?
ଦୁଲକିବାମ।
ତ ଏ ଯେନ୍ ଧାନ ଚାଷରେ ଏବେ କେନ୍ତା କେନ୍ତା ହେଇଛେ?
ଧାନ ଚାଷ ବେଲେ ଆଜ୍ଞା ଯେନ୍ଟା BPH ନାଇଁ ଲାଗେ ବେଲେ ତ ଆଜ୍ଞା ତାକେ 5 ଥର ଔଷଧ ମାରୁନ୍ ଆପଣ, BPH ନାଇଁ ଛାଡ଼ବାର୍ ନା। ସେ ଧାନ ପୁରା ଏକବାର ହଲଦିଆ ହେଇଗଲା ନା। ଫେର୍ ଧାନ ବାହାରୁଛେ ଆଜ୍ଞା, 10-12 ପ୍ରକାର ଧାନ ବାହାରୁଛେ। କେନ୍ଟା ଗୁଲା ହଉଛେ, କେନ୍ଟା ବାହାରୁଛେ, କେନ୍ଟା ଖେଡ଼ ଭାଙ୍ଗୁଛେ। ବଡ଼ ଭାଗ ଧାନ ନାଇଁ ବାହାରି ପାରବାର୍ ନା।
ଧାନ ଯେତିକି ଉଠିଥିଲା, ଧାନ ଆର୍ ତଲକେ ଦବି ଯାଉଛି। କିରା ଦେଖିଲା ବେଲକେ ଆଜ୍ଞା ଫନ ଫନି ଯାଉଛି।
ମେଡ଼ିସିନ ସ୍ପ୍ରେ କରୁଛ କି?
ମେଡ଼ିସିନ ପାଞ୍ଚ ଥର ସ୍ପ୍ରେ କଲି ଆଜ୍ଞା, ସବୁ ଡବଲ ଡବଲ, ମୂଳସଡ଼ାର ବି ଡବଲ, ବ୍ଲାସ୍ର ବି ଡବଲ, ବିପିଏସ୍ର ବି ଡବଲ।
ତ ଏବେ କେନ୍ତା ଅଛି ଧାନ?
ଏବେ ପୁରା କାଲି ଭଲ, କାଲି ଯେତିକି ଥିଲା ଆଜ୍ଞା, ତାଠାରୁ ଆର ଅଧିକ ବଢ଼ିଗଲାନ ବି।
ଏହାର ସୁଯୋଗ ନେଇ ଦୋକାନୀମାନେ ଚାଷୀମାନଙ୍କୁ ଶୋଷଣ କରୁଥିବା ବେଳେ ଦୋକାନୀଙ୍କ ଉପରେ କୃଷି ବିଭାଗ କିମ୍ବା ଜିଲ୍ଲା ପ୍ରଶାସନର ଅଙ୍କୁଶ ନଥିବାରୁ ଦୋକାନୀ ଏବଂ ବିଭିନ୍ନ କମ୍ପାନୀମାନେ ମାଲେମାଲ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କୃଷି ବିଭାଗ ଏହି ସମସ୍ୟାଗୁଡ଼ିକର ସମାଧାନ ନ କଲେ ଆଗାମୀ ଦିନରେ ଏକ ବିରାଟ କୃଷି ଆନ୍ଦୋଳନ ହେବାର ସମ୍ଭାବନା ରହିଛି। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।